ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଟେଷ୍ଟିଂ, ଟ୍ରେସିଂ ଏବଂ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ପରିମାଣରେ ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାକୁ ଅଧିକ ସଂଖ୍ୟାରେ ଡାକ୍ତର ପଠାଯିବ। କ୍ଲଷ୍ଟର ସ୍ଥାନରେ କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଡାକ୍ତରଖାନାରେ କିନ୍ତୁ କମ୍ ସଂଖ୍ୟାରେ ଯିବାର ଆବଶ୍ୟକତା ପଡୁଛି। ରାଉରକେଲା, କୋରାପୁଟ, ବୁର୍ଲା, କଟକ ଏସ୍ସିବିରେ ଅଧିକ ସଂଖ୍ୟାରେ ବେଡ୍ ରହିଛି। ଆଗକୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ, ଲୋକଙ୍କୁ ଆହୁରି ସଚେତନ କରାଯିବ। ବର୍ତ୍ତମାନ ସୀମା ସିଲ୍ ପାଇଁ ନିର୍ଦ୍ଦେଶ ନାହିଁ। ଯେଉଁମାନେ ଆନ୍ତଃରାଜ୍ୟ ଯାତାୟାତ କରୁଛନ୍ତି ସେମାନଙ୍କର ଟେଷ୍ଟିଂ କରାଯାଉଛି।
ଅଛି ପୂର୍ବ ଭଳି ନୂଆପଡ଼ାରେ ସ୍ଥିତି ଆହୁରି
ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡିନେସ୍ରେ ଅଛି। ବର୍ତ୍ତମାନ ଆମର ଭଲ ଖବର ହେଉଛି, ନୂଆପଡ଼ାରେ ଜଣିଏ ମାତ୍ର ରୋଗୀକି ହସ୍ପିଟାଲାଇଜେସନ୍ ଦରକାର ପଡ଼ିଛି, ଯିଏକି ବୁର୍ଲା ପଠାହେଇଛି। ରୋଗୀ ହସ୍ପିଟାଲାଇଜେସନ୍ ହେବା ଅବସ୍ଥାରେ ବେଶୀ ସଂଖ୍ୟାରେ ନାହାନ୍ତି। ସମସ୍ତେ ହୋମ୍ ଆଇସୋଲେସନରେ ଆସିମ୍ପଟୋମାଟିକ୍ ଲୋକ, ତାଙ୍କୁ କରାଯାଉଛି। କିନ୍ତୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ରେଡିନେସ୍ରେ ରହିବେ। ହସ୍ପିଟାଲ ବେଡ଼୍ ରେଡ଼ି ହେଇକି ରହିବ, ଅକ୍ସିଜେନ୍ ଫକ୍ସିଜେନ୍ ସୁବିଧା ରେଡିନେସ୍ରେ ରହିବେ।
ଆମର ମ୍ୟାକ୍ସିମମ୍ ଲୋକ ଯାହା ବି ଇନଫେକ୍ଟେଡ୍ ହେଇଛନ୍ତି, they are in home isolation. ଆମର ସିଭିଅରିଟି ବଢ଼ିନାହିଁ, ଫାଟାଲିଟି ରେଟ୍ କମ୍ ଅଛି। କିନ୍ତୁ ଯେତିକି ଆମର ବର୍ଡ଼ର ଡିଷ୍ଟ୍ରିକ୍ଟରେ ଆମର ଅଛି ଏରିଆ, ସେଠି ଆମର ଆଗରୁ ହସ୍ପିଟାଲ ଥିଲା, ଆମେ କାଲି ବନ୍ଦ କରିକି ରଖିଛୁ। ଯେଉଁ ଯେଉଁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ ଥିଲା, ସେ ଜାଗାରେ ଆମେ କୋଭିଡ଼ ହସ୍ପିଟାଲ ଆଉଥରେ ରିନ୍ୟୁ କରିପାରୁ।